Hello aspirants, a very good afternoon to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathshala. Again, I am back with a question, very interesting question from the classroom itself. ଏଇ ସିରିଜଟା ମୁଁ ଲାଷ୍ଟ 2 ଡେଜ୍ ହେଲା ଷ୍ଟାର୍ଟ କରିଛି, ଯେଉଁଥିରେ ମୁଁ ଡେଲି ଗୋଟେ ଗୋଟେ କ୍ୱେଶ୍ଚନ୍ କ୍ଲାସ୍ ରୁମ୍ରୁ କରାଉଛି। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ାକ ତୁମମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ, because these are most expected question for the upcoming CGL, right? So CGL ପାଇଁ ଏଇ କ୍ୱେଶ୍ଚନ୍ଟା ତୁମମାନଙ୍କର କାମ ହେଉଛି, ଆଗ ତୁମମାନେ ଭିଡ଼ିଓକୁ ପଜ୍ କରିବ, ନିଜେ ଟ୍ରାଏ କରିବ, ଦେନ୍ ମୁଁ ଏକ୍ସପ୍ଲେନ୍ କରିସାରିଲା ପରେ ଦେଖିବ। So coming to the question, କ୍ୱେଶ୍ଚନ୍ଟା ଏଭରେଜ୍ରୁ ଅଛି ଆଉ ଡେଭିଏସନ୍ ମେଥଡ଼ରେ କେମିତି ଏ କ୍ୱେଶ୍ଚନ୍ ଜଲ୍ଦି ହେଇପାରିବ ସେ ବିଷୟରେ ଦେଖିବା, ରାଇଟ୍? ସୋ କ୍ୱେଶ୍ଚନ୍ ଦେଇଥିଲା କି average weight of some persons in a group is 70। ଗୋଟେ ଗ୍ରୁପ୍ରେ ଯେତେ ବି ଲୋକ ଅଛନ୍ତି, ଲୋକ କେତେ ଜଣ ଅଛନ୍ତି କହୁନି, ସେ ଲୋକ ଯେତିକି ଜଣ ଅଛନ୍ତି ତାଙ୍କର ଆଭରେଜ୍ ୱେଟ୍ଟା 70 କେଜି ଦେଇଛି, ରାଇଟ୍? ସେ କହୁଛି ଯଦି ସେ ଗ୍ରୁପ୍ରୁ 15 ଜଣ ଛାଡ଼ୁଛନ୍ତି ଯାହାଙ୍କର ଆଭରେଜ୍ ୱେଟ୍ ହେଉଛି 60 କେଜି, ୟା ସେଇ ଗ୍ରୁପ୍ରେ 15 ଜଣ ଜଏନ୍ କରୁଛନ୍ତି ଯାହାଙ୍କର ଆଭରେଜ୍ ୱେଟ୍ ହେଉଛି 87.5 kg, ତାପରେ ବି ଆଭରେଜ୍ରେ କିଛି ବି ଚେଞ୍ଜେସ୍ ହେଉନାହିଁ, right? So average remain same. ଆଭରେଜଟା ଯାହା ଥିଲା ସେଇଆ ହେଇକି ରହୁଛି, ମାନେ ଆଭରେଜ୍ 70 ଥିଲେ 70 ହେଇକି ରହୁଛି। ତ ଦେଖ, ବେସିକ୍ ମେଥଡ଼ is this କି କେତେ ଜଣ ଥିଲେ ମୁଁ ଜାଣିନି, ଏକ୍ସ ନେବି, ପୁଣି ଏକ୍ସ ମେଥଡ଼ରେ କରିବ, ରାଇଟ୍? ସୋ ମୁଁ ସବୁବେଳେ କୁହେ କି ଲାଇକ୍ ଏକ୍ସ କେଉଁ ବି ଏକ୍ସ ଭଲ ନାହିଁ ଲାଇଫ୍ରେ ଆମର, ନା ସ୍କୁଲ ବାଲା ଏକ୍ସ ହଉ କି ସେ EX ବାଲା ଏକ୍ସ ହଉ, କେହି ବି ଭଲ ନାହାନ୍ତି, କାହିଁକିନା ଅଲରେଡ଼ି ଆମେ ଧୋକା ଖାଇସାରିଛୁ, ରାଇଟ୍? ସୋ ଏବେ ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ତୁମଠୁ ଡିମାଣ୍ଡ କରୁଛି କି ତୁମେ ଟିକେ ଆଡ଼ଭାନ୍ସ ଲେଭେଲକୁ ଯାଅ, ଅପଡେସନ୍ ଆଣ ନିଜ ଭିତରେ। ସ୍କୁଲ ପିଲା ଆଉ ତୁମ ଭିତରେ ଡିଫରେନ୍ସ କ'ଣ ରହିବ ଯଦି ସେମାନେ ବି ଏକ୍ସରେ କରିବେ, ତୁମେ ବି ଏକ୍ସରେ କରିବ? ସୋ ବେସିକ୍ ମେଥଡ଼ is, ବହୁତ ଜଣ ଅଛନ୍ତି, ସାର୍ ବେସିକ୍ରେ କୁହନ୍ତୁ, ଆମେ ଟିକେ ମନେ ପକାଇବା। ସୋ ମେଥଡ଼ is କି ଧର ଏକ୍ସ ଜଣ ଅଛନ୍ତି, ତ 70 ଏକ୍ସ ଟୋଟାଲ୍ ଥିଲା, ସେଇଥିରୁ 15 ଜଣ ଛାଡ଼ିଲେ, ତ 15 ଇଣ୍ଟୁ 60 ଛାଡ଼ିଲେ, ଯାହା ବି ହେଲା କେତେ ଜଣ ଲୋକ ଥିବେ ଏବେ? ଏକ୍ସ ମାଇନସ୍ 15 ଜଣ ଥିବେ। Average, this average will remain same as, ମାନେ 70 ନାହିଁ, ଆଭରେଜ୍ ଯାହା ହେଇଥିବ ସେମ୍ ଆଭରେଜଟା ମେଣ୍ଟେନ୍ ହେବ। ତାପରେ ବି ସେଇ 70 ଏକ୍ସ ଆଗରୁ ଥିଲେ, ପ୍ଲସ୍ 15 ଜଣ ଆଡ଼୍ ହେଲେ, 15 ଜଣଙ୍କର ଆଭରେଜ୍ କେତେ ଦେଇଛି? 87.5 divided by x plus 15। ଏଇଟା ହେଉଛି ବେସିକ୍ଟା। ଏଇଟା ସଲ୍ଭ କଲେ ତୁମେ ଏକ୍ସ ପାଇଯିବ, ନୋ ଡାଉଟ୍। ଏଇଟା ହେଉଛି ବେସିକ୍ ମେଥଡ଼ଟା, ଟୋଟାଲ୍ ଏଇଆ ହେଇଯିବ, କମିଯିବେ, ବଢ଼ିଯିବେ, ଆନ୍ସର୍ ଆସିବ। ବଟ୍ ମୁଁ କହୁଛି ଡେଭିଏସନ୍ ଆପ୍ରୋଚ୍ରେ ଆଉ ଟିକେ ସର୍ଟରେ ହେଇପାରିବ। କେମିତି ହେବ ଦେଖ। ଧର 70 କେଜି ଓଜନଟା, ଆଭରେଜଟା 70 କେଜି, ମୁଁ ଜାଣିନି କେତେ ଜଣ ଅଛନ୍ତି, ରାଇଟ୍? ଧର ମୋ ହିସାବରେ ଏ ଜଣ ଅଛନ୍ତି, ମୁଁ ଏକ୍ସକୁ ପସନ୍ଦ କରେନି, ଏ ଜଣ ଅଛନ୍ତି, ରାଇଟ୍? କହିବା କଥା କି ବୁଝିବା ପାଇଁ ନେବା ଏମିତି, 70 କେଜି ମାନେ ଏବେ ଯେଉଁ 15 ଜଣ ଛାଡ଼ିଲେ, 60 କେଜି ବାଲା ଛାଡ଼ିଲେ। ଆଚ୍ଛା, 60 କେଜି ବାଲା ଛାଡ଼ିଲେ ମାନେ ସେମାନେ କେତେ ଦେଇ ଦେଇକି ଗଲେ? 10 10 କେଜି ଜଣିକା କମ୍, ମାନେ 70 କେଜି ଆଭରେଜ୍ ମାନେ ଯେତେ ଜଣ ବି ଥିଲେ ସମସ୍ତର 70 70 ଇମାଜିନ୍ କର। ଯେଉଁମାନେ ଛାଡ଼ିଲେ ସେମାନେ 60 60 ବାଲା ଛାଡ଼ିଲେ ମାନେ ଗ୍ରୁପକୁ କେତେ ଦେଇ ଦେଇକି ଗଲେ? 150। ତ ଏଇ 150ଟା ବାକି ଜଣଙ୍କ ଭିତରେ ବାଣ୍ଟିଯିବ। 150 ସେମାନେ ଛାଡ଼ି ଦେଇକି ଗଲେ। ଡେଭିଏସନ୍ ଆପ୍ରୋଚ୍ ଏମିତି, 70 ଥିଲା ଓଜନ, ସମସ୍ତର 70 70 ରହିବା କଥା, ସେମାନେ 60 60 ନେଇକରି 10 10 ଛାଡ଼ି ଦେଇଗଲେ। ତ 10 10 ଛାଡ଼ି ଦେଇଗଲେ ମାନେ 150 ଦେଇଗଲେ। ଏଇ 150ଟା କାହା ଉପରେ ବାଣ୍ଟିବ? ଆଉ ଯେଉଁ ରହିଲେ 15 ଜଣ କମିଲେ, ଏ ମାଇନସ୍ 15 ଜଣ। ଆଣ୍ଡ ଏଇ ଏଭରେଜ୍ ଯାହା ବି ହେବ, ଏଇ ଡେଭିଏସନ୍ରେ ଯାହା ବି ଆଡ଼୍ ହେବ, ସେମ୍ ଆଡ଼େସନ୍ କେତେବେଳେ ହେବ ନା ଏଇ 70 କେଜି ଥିଲା, ଆସିଲେ ଲୋକ ଯେଉଁ 87.5, ସେମାନେ କେତେ କେତେ ଅଧିକା ନେଇକି ଆସିଲେ? 17.5 ଅଧିକା ନେଇକି ଆସିଲେ। କେତେ ଜଣ ନେଇକି ଆସିଲେ? 15 ଜଣ ନେଇକି ଆସିଲେ। ଏମାନେ ଏମାନଙ୍କ ଭିତରେ ପୁଣି ବାଣ୍ଟିବେ। ମାନେ ଯେତେବେଳେ ହୁଏ ଆଭରେଜର ମିନିଂ କ'ଣ? Total divide by number of people. ଆଉ ଆଭରେଜ୍ ଗୋଟେ ଏମିତି ଭ୍ୟାଲ୍ୟୁ ଯେଉଁଟା ସମସ୍ତଙ୍କ ଉପରେ ମୁଁ ଇକ୍ୱେଟ୍ କରିଦେଇପାରିବି, ରାଇଟ୍? ତ ମୁଁ ସେଇଆ କହିଲି କି ଏତିକି ବଢ଼ିଯିବ ଏବେ ଗ୍ରୁପ୍ରେ, ତ ଏଇ ବଢ଼ିବାଟା କେତେ ଜଣଙ୍କ ଉପରେ ବାଣ୍ଟିବ? 15 ଜଣଙ୍କ, ଏକ୍ସ ପ୍ଲସ୍ 15 ଜଣଙ୍କ ଉପରେ, ମାନେ ଏ ନେଇଛି ତ ଏ ପ୍ଲସ୍ 15 ଜଣଙ୍କ ଉପରେ ବାଣ୍ଟିବ। And if you solve, you will find the answer. 15 କାଟିଦେଲେ ଏଠି 15 10 ହେଇଗଲା, ଦୁଇ କାଟିଦେଲେ ଦୁଇ ପାଞ୍ଚ 10, ଦୁଇରେ କାଟିଲେ କେତେ ହେବ? ଦୁଇ, ସରି, ଦୁଇ ପାଞ୍ଚରେ କାଟିଦିଅ, ପାଞ୍ଚ ଦୁନେ 10, ପାଞ୍ଚ ତିଆ 15, ପାଞ୍ଚ ପାଞ୍ଚ 25 ହେଇଗଲା। କ୍ରସ୍ ମଲ୍ଟିପ୍ଲାଏ କର ଏବେ। ତ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଏଠି? ଯଦି ମଲ୍ଟିପ୍ଲାଏ କଲ ଏଟା ହେଇଯିବ 2a plus 30 is equal to 3.5a minus, ଏଟା କେତେ ହେଇଯିବ? 15 ଦିଆ 45, 52.5, ହଁ କି ନାହିଁ? ସୋ ଏବେ 1.5a equals to କେତେ ହେଇଯିବ? 82.5, and a ବରାବର କେତେ ହେଇଯିବ? 15 କାଟିଲେ ପାଞ୍ଚ ପାଞ୍ଚ, 55. So answer for this question is 55. Okay, ବୁଝିହେଲା ନା? ମୁଁ କହିବା କଥା ଭାଇ, ଏତେ ଲମ୍ବା କାହିଁକି କରିବି, ତାର ନେକ୍ସଟ ଷ୍ଟେପ୍କୁ କାହିଁକି ନ ଯିବି? And this is the next step. So deviation approach is nothing but the basic. ସବୁବେଳେ ବେସିକ୍ ଜାଣିବା ଦରକାର, ବେସିକ୍ ଆସୁଥିବା ଦରକାର, ସେଇ ପାଇଁ ତ ସ୍କୁଲରେ ପଢ଼ାଯାଏ। ତ ବେସିକ୍ ଆସିଲେ ହିଁ ଡେଭିଏସନ୍ ବୁଝି ହେବ। ତ ବାସ୍ ଏଇ ଦୁଇଟା ଟର୍ମକୁ ବୁଝିବାର ଅଛି। ଏମାନେ ଗଲେ 150 ଦେଇଗଲେ, ଏମାନେ ଆସିଲେ 17.5 into 15 ନେଇକି ଆସିଲେ, ଆଣିବା ପରେ ବି ଚେଞ୍ଜେସ୍ ସେମ୍ ହେଇକି ରହିଲା, ଯାହା ଆଡ଼୍ ହେଇଥିଲା ଏଠି ବି ସେଇଆ ଆଡ଼୍ ହେଲା। ତ ସେଇ ଦୁଇଟାକୁ ମୁଁ ଇକ୍ୱେଟ୍ କରିକି ଆନ୍ସର୍ ପାଇଗଲି। So This is the approach for this question, guys, and I hope ତୁମମାନଙ୍କୁ ଏ ମେଥଡ଼ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିହାତି ସେୟାର କର। ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe, and ତୁମମାନଙ୍କୁ ଆଉ କିଛି ଟପିକ୍ସ ଉପରେ ଯଦି ଏମିତି କ୍ୱେଶ୍ଚନ୍ ଦରକାର, do let me know, okay, and do share with your friends. Thank you very much for watching. Jay Jagannath.